ଏବେ ନେତାଙ୍କୁ ଛାଡୁନାହାନ୍ତି ହ୍ୟାକର। ଏବେ ହ୍ୟାକରଙ୍କ କବଜାରେ ବଡ଼ ବଡ଼ ନେତା। ହ୍ୟାକରଙ୍କ କବଜାରେ ଏବେ ଉତ୍ତରପ୍ରଦେଶ ସରକାରୀ ଅଫିସିଆଲ ଟ୍ୱିଟର ଆକାଉଣ୍ଟ। ୟୁପି ସରକାରର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ କିଛି ଏପଟ ସେପଟ ପୋଷ୍ଟ କରି ବିଭିନ୍ନ ଜଣାଶୁଣା ଲୋକଙ୍କୁ ଟ୍ୟାଗ୍ କରିଛନ୍ତି ହ୍ୟାକରମାନେ। ବର୍ତ୍ତମାନ ସୁଦ୍ଧା ହ୍ୟାଣ୍ଡେଲଟି ରିଷ୍ଟୋର ହୋଇପାରିନାହିଁ। ଉତ୍ତରପ୍ରଦେଶ ସରକାରଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ବ୍ୟତୀତ ଉତ୍ତରପ୍ରଦେଶ ସୂଚନା ବିଭାଗର fact check and information account ମଧ୍ୟ ହ୍ୟାକ୍ କରାଯାଇଛି। ଏଥିରୁ ମଧ୍ୟ ଅନେକ ଲୋକଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରାଯାଇଛି। ତେବେ ହ୍ୟାକର ଏପର୍ଯ୍ୟନ୍ତ କୌଣସି ମେସେଜ ପୋଷ୍ଟ କରିନାହାନ୍ତି। ସେ କେବଳ ଲୋକଙ୍କୁ ଟ୍ୟାଗ୍ କରି ଚାଲିଛନ୍ତି। ଏହା ପୂର୍ବରୁ ହ୍ୟାକରମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଦେଶର ପାଣିପାଗ ବିଭାଗ ଏବଂ ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଟ୍ୱିଟର ହ୍ୟାଣ୍ଡେଲକୁ ହ୍ୟାକ୍ କରିଥିଲେ। ସୂଚନାଯୋଗ୍ୟ, ଶନିବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଥିଲା। ହ୍ୟାକରମାନେ ଯୋଗୀଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଅନେକ କାର୍ଟୁନ ଫଟୋ ପୋଷ୍ଟ କରିଥିଲେ। ତେବେ ହ୍ୟାକ୍ ହେବାର 4 ଘଣ୍ଟା ପରେ ୟୁପି ସିଏମ୍ଙ୍କ ଟ୍ୱିଟର ହ୍ୟାଣ୍ଡେଲକୁ ରିଷ୍ଟୋର କରାଯାଇଥିଲା।